ଆଉ କିଛି ସମୟର ଅପେକ୍ଷା, ଖୋଲିବ ନିର୍ମଳାଙ୍କ ପେଡ଼ି। ବଜେଟ୍ ଉପସ୍ଥାପନ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟିଲେ ସୀତାରମଣ, ଦହି ଖୁଆଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 11ଟାରେ ସଂସଦରେ ଉପସ୍ଥାପନ ହେବ ବଜେଟ୍।
କେନ୍ଦ୍ର ସରକାରଙ୍କ ଏହି ବହୁ ପ୍ରତୀକ୍ଷିତ ବଜେଟ୍ ଉପରେ ରହିଛି ସାରା ଦେଶବାସୀଙ୍କ ନଜର। ଚଳିତ ବଜେଟ୍ରେ ମୋଟ ବ୍ୟୟ ପରିମାଣ 50 ଲକ୍ଷ କୋଟି ଟଙ୍କା ଆଶା। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, କୃଷି ଭିତ୍ତିଭୂମି ଆଦି ଉପରେ ରହିପାରେ ଫୋକସ୍।
ଲଗାତାର ଅଷ୍ଟମ ଥର ବଜେଟ୍ ଉପସ୍ଥାପନ କରିବେ ନିର୍ମଳା। ଏଥର କେଉଁ ସେକ୍ଟରକୁ ମିଳିବ ପ୍ରାଧାନ୍ୟ, ଘୋଷଣା ହେବ କ'ଣ ନୂଆ ସ୍କିମ୍? ଗରିବ, ମଧ୍ୟବିତ୍ତ, ମହିଳା ଓ ଯୁବବର୍ଗଙ୍କୁ ମିଳିପାରେ ଗୁରୁତ୍ୱ। ଆୟକର ଛାଡ଼ ସୀମା ବୃଦ୍ଧି କରିପାରନ୍ତି ସରକାର।
ଆଜିଠୁ ଇ ଡିଟେକ୍ସନରେ ଯୋଡ଼ି ହେବ ବୀମା। ଏନ୍ଏଚ୍ର ସମସ୍ତ 22ଟି ଟୋଲ୍ ଗେଟ୍ରେ କାର୍ଯ୍ୟକାରୀ। ଗାଡ଼ିର ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲ୍ ଗେଟ୍। ପୂର୍ବରୁ ଧରାପଡୁଥିଲେ ଇ ଡିଟେକ୍ସନରେ ପରମିଟ୍, ଫିଟନେସ୍ ଉଲ୍ଲଂଘନକାରୀ।
ରାସ୍ତାଘାଟର ଉନ୍ନତି ପାଇଁ ଆସିବ ସ୍ୱତନ୍ତ୍ର ନୀତି। 5 ବର୍ଷରେ ନିର୍ମାଣ ହେବ 75,000 କିଲୋମିଟର ରାସ୍ତା, ନିର୍ମାଣ ହେବ ୟୁଟିଲିଟି କରିଡର। ଏଣେ ରାଜଧାନୀରେ ଟ୍ରାଫିକ୍ ଜାମ୍ ହ୍ରାସ ପାଇଁ 7,000 କୋଟିର ଯୋଜନା। ଶୀଘ୍ର ଡିପିଆର୍ ସାରିବାକୁ ସିଏମ୍ଙ୍କ ନିର୍ଦ୍ଦେଶ।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ବଡ଼ସିଂହାର ନୀତିରେ ମୁଣ୍ଡଠୁ ପାଦ ଯାଏଁ ପଦ୍ମଫୁଲରେ ବିଭୂଷିତ ହେବେ ବଡ଼ ଠାକୁର। ସ୍ୱତନ୍ତ୍ର ଭାବେ ନୀତିକାନ୍ତି କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।
ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଚତୁର୍ଥ ମ୍ୟାଚ୍ରେ 15 ରନ୍ରେ ଭ୍ରମଣକାରୀ ଦଳକୁ ହରାଇଲା ଭାରତ। ହର୍ଷିତ ରାଣା ଏବଂ ରବି ବିଷ୍ଣୋଇଙ୍କୁ ତିନୋଟି ଲେଖାଏଁ ୱିକେଟ୍।